ଗାଇସ୍, ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ଆଜି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ଲକି ହୋତା। ଆଜି କୃଷ୍ଣ ଜନ୍ମ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ବ୍ଲଗ୍କେ ସମସ୍ତେ ମୋତେ ସପୋର୍ଟ କରୁନ୍, ମୋର୍ ସାଙ୍ଗେ ଯୋଡ଼ି କରି ରହୁନ୍। ନୂଆ ନୂଆ ଭିଡ଼ିଓ ମାନେ ଆମର ଗାଁ ଗହଳିଟା ସବୁ ପାଇପାରବେ। ଆଜି ଦେଖୁନ୍, ଜନ୍ମାଷ୍ଟମୀ ଅବସରରେ ମୁଇଁ ଏଇଟା ପୂଜା କରି ସାରିଲିନ। ଆମର୍ କୃଷ୍ଣ ମହାପ୍ରଭୁ କେନ୍ତା ସଜେଇଛେନ୍ ଦେଖୁନ୍। ବେଲେ ଦୁଲି ଛୋଟଟା ଗୁଟେ ହେଲେ ମୁଇଁ ଘରେ ଏନ୍ତା ପୂଜା କରସି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଇଁ ଦେଖଉଛେଁ। ଫାର୍ଷ୍ଟ ତ ସବୁ ମହାପ୍ରଭୁକୁ ଏଇଟା ପୂଜା କରି ସାରିଲି ମୁଇଁ। ସବୁ ମହାପ୍ରଭୁଙ୍କୁ ପୂଜା କରି ସାରିଲା ପରେ କୃଷ୍ଣ ମହାପ୍ରଭୁଙ୍କୁ ଏଇଟା ସଜେଇଛେଁ। ଦେଖୁନ୍, ଆମ ଦୁଲି ଏଇଟା ମହାପ୍ରଭୁଙ୍କୁ ଦୁଲି ବି ଝୁଲା ହଉଛି। ଦେଖୁନ୍, କେନ୍ତା ଦିଶଲେ ଆମର ମହାପ୍ରଭୁ ଯେ ମୋତେ କମେଣ୍ଟ କରିକି ଜଣାବେ। ତାପରେ ମୁଇଁ ଏଇଟା ସେଣ୍ଟ ଟିକେ ବି ଛିଟିଛେଁ। ଦେଖୁନ୍, କାଁ କରି ମହାପ୍ରଭୁଙ୍କୁ ସେଣ୍ଟ ବହୁତ ପ୍ରିୟ, ହେଥିର୍ଲାଗି ସେଣ୍ଟ ଟିକେ ବି ଯେନ୍ ସେଣ୍ଟ ହେଲେ ଝିଟିବେ ଆଉ ବାସ୍ନା ଅଗରବତୀ ଟିକେ ଦେବେ। ଆଉ ମହାପ୍ରଭୁଙ୍କୁ ଗୁରସ୍ ଜିନିଷ୍ ବହୁତ ପ୍ରିୟ, ହେଥିର୍ଲାଗି ମୁଇଁ ଗୁରସ୍ ଟିକେ ଦେଇଛେଁ ଏଇ ଜାଗାରେ। ଆଉ ଏଇ ଜାଗାରେ ବର୍ଫି ମିଠା ଟିକେ ଭୋଗ ଲଗେଇଛେଁ। ଆଉ ମହାପ୍ରଭୁଙ୍କୁ ଆଜି ଦିନ ଯାକ ଏଇଟା ଅଖଣ୍ଡ ଜଲୁଥିବା ଘି ଟିକେ ଟିକେ ଦଉଥିମି। ଆରୁ ତାପରେ ଇନ ମୁଇଁ ପୂଜା ପାଠ ସବୁ ସରିଲା ପରେ କାଁ କରିମି, ମନ୍ଦିରକେ ଫେର୍ ଯିମୁ। ଆଜ୍ଞା ଗାଧି ଗୁଧା ଯାଇଛନ୍। ଆଜି ଆପଣମାନଙ୍କୁ ମୁଇଁ ଆମର୍ ଗାଁର ମନ୍ଦିର ଦେଖାମି। ମନ୍ଦିର ତ ସବୁବେଲେ ଦେଖିଛନ୍, ମନ୍ଦିର ଦେଖାମି ବୋଲଛେଁ। ହେଲେ ମନ୍ଦିର ମୁଇଁ ଜନ୍ମାଷ୍ଟମୀ ପୂଜା ଦେଖାମି। ଏବେ ବେଶୀ ଗହଲ ଚହଲ କରି ଭଲ୍ କରି ନି କରବାନ। କାଁ କରି ବେଲେ କୋରୋନା ଲାଗି ବହୁତ କମ୍ ତାର୍ ମାନେ ଏଇଟା ମାନେ ବି ତାର୍ ମାନେ କେତେ ତିନି ଚାରିଟା ଆମର୍ କକା ବବା ଯେନ୍ଟା ଖରାପ ହେଇଗଲେ ବହୁତଟେ, ଯେ ଯିଏ ତାର୍ ମାନେ ଭଲସେ ପୂଜା ପୂଜା କରନ୍। ଏବେ ଯିଏ ଯିଏ ଅଛନ୍ ବି ହେନ୍ତା କାମ୍ ଚଲଉଛନ୍। ଆଉ ହେନ୍ତା ବୁଢ଼ା ବୁଢ଼ୀ ହେନ୍ତା ଆମର୍ ଗାଁ ଗହଳିଟା ଯେନ୍ତା ଯେନ୍ କାମ୍ କରାବା କଥା ହେନ୍ତା ଠିକ୍ କାମ୍ ଠିକ୍ ବେଲକେ କରି କରି ଆମର୍ ମନ୍ଦିରର ସବୁ ଦାୟିତ୍ୱ ନିଭଉଛନ୍। ଏଇଟା ତୁଳସୀ ପତ୍ର ତୁଲି ଆନିଛେଁ, ଏଇଟା ମାଲଟେ ଗୁନ୍ଥମି ମନ୍ଦିରକେ ନେବାର୍ ଲାଗି। ଏଇଟା ଆମର୍ ଝୁମା ଘର ବାରିଆଡ଼େ ଯାଇଥିଲି, ଗୋଟେ ଡାଲା ପୁରା ତୁଳସୀ ଫୁଲ୍ ଏଇଟା ତୁଳସୀ ଆନିଛେଁ। ଏଇଟା ଅମୃତଭଣ୍ଡା ତରକାରୀ ଟିକେ ରାନ୍ଧମି। ଅମୃତଭଣ୍ଡା ତରକାରୀ ପୁରୀ କରବେ ବେଲେ ଉପାସ ବାର ଦିନ ଭଲ୍ ଲାଗ୍ସି କିନି, ହେଥିର୍ଲାଗି ଅମୃତଭଣ୍ଡା ଟିକେ ରାନ୍ଧଛେଁ। ଅମୃତଭଣ୍ଡା କେନ୍ତା ରାନ୍ଧଲି ମୁଇଁ ଆଜ୍ ଦିନେ ଆପଣମାନଙ୍କୁ ଦେଖାମି। ଆଜି ରେସିପି ଦେଖା ବେଲେ ଟାଇମ୍ ବହୁତ ନି ହୁଏନ। ଆଉ ଏଇଟା ଦେଖୁନ୍, ମନ୍ଦିର ବାହାର ଯିବାର୍ ଲାଗି ମୁଇଁ ବାହାରିଲିନ, ଚାଲୁନ୍ ଯିମା। ଫୋନ୍ କରିଥିଲି ଏଟା, ସିଆଡ଼ୁ ବୀଣା ଆନି ଆସୁଛନ୍, ଇଆଡ଼ୁ ମୁଇଁ ଯାଉଛେଁ। ଦୁଇ ଜଣ ଯାକ ଏକଲା ମନ୍ଦିରକେ ଟିକେ ଯିବାର୍ ଲାଗି ଭଲ୍ ଲାଗେ ବେଲେ ହେଥିର୍ଲାଗି ନାନୀ ସିଆଡ଼ୁ ଆସୁଛନ୍, ମୁଇଁ ଏଇଟା ଯାଉଛେଁ। ସିଆଡ଼େ ନାନୀ ଘର ଘର ସିଆଡ଼େ କିନି ମନ୍ଦିର ଆର ସାଇଡ଼୍, ଆମର ଘର ଏଇ ସାଇଡ଼୍, ମନ୍ଦିର ମଝି ଅଛେ। ନାନୀ ସେଟା ଦେଖିପାରୁଥିବେ, ଏଦେ ଆସିଲେନ। ଏଟା ଦୁଇ ଜଣ ଯାଉଛୁଁ ଭିତରକେ, ସମୁଛୁଁ, ମୁଡ଼ିଆ ମୁଡ଼ି ମାରମୁ, ତାପରେ ମନ୍ଦିର ଟିକେ ବସ୍ମୁ।
ଶ୍ରୀ ଭାଗବତ ପୁରାଣ ସାର ପୂର୍ଣ୍ଣ ବିଧି ମନୋବାଞ୍ଛା ପୂର୍ଣ୍ଣ করে দিয়ে ସର୍ବସିଦ୍ଧି ସୁଦେବ ରୂପବନ୍ତ ସରପୁତ୍ର କଲା ସେ ଦୟା ଏଥକୁ ଚିନ୍ତା ନ କରୁ ତୁ ରାଜ। ପିତା ପ୍ରସାଦେ ଶୁଭ ଚିତ୍ତ ଦେଖି ଶହେ କଥା କୁମ୍ପା ହେଉ ଅସନ୍ତୋଷ। ସତେ ଯେତେକ ସୁଖ କରିବ ଦେହ ପାଇ। ପ୍ରସନ୍ନ।
ସୁରପତି ପାଇଲା ଲାଜ। ଇନ୍ଦ୍ର ବିବାଦରେ ମଙ୍ଗଳ ଧଇଲେ, ଆଜି ସୁରପତି ପାଇଲା ଲାଜ। ଗୌର ଚରଣ ଶରଣ ମାଗଇ, ଗୌର ଚରଣ ଶରଣ ମାଗଇ, ଧାରଣ କରିଲେ ଦେବାଧିରାଜ। ରାଧେ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ
ଆମର୍ ଗାଁର ଜନ୍ମାଷ୍ଟମୀ ପୂଜା ଦେଖୁନ୍ ଏନ୍ତା କରି କରସନ୍। ଆଉ ଏଟା ରାତି ଦେଖ୍ମି ହେବା ବେଲେ ଆପଣମାନଙ୍କୁ ଦେଖାମି। ଆଉ ଏଟା ଆମର୍ ଘର ଆଜ୍ଞା ଦେଖୁନ୍ ଏଟା ବଜଉଛନ୍ ବୋଲେ ବଜା ତ ଭଲ୍ ବଜାସନ୍, ବୋଲେ ଏଟା କିଏ ଗୋଟେ ବଜଉଥିଲେ ହେଥିଲାଗି ନି ବଜେଇଥାଇ, ଲାଷ୍ଟକେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଟା ଦେଖୁନ୍, ଏଟା ସବୁ ସାଙ୍ଗମାନେ ବଜେଇଥିଲେ, କିଏ